ଜନତାଙ୍କ ପଇସାରେ ବୁଲୁଥିଲେ ପାଣ୍ଡିଆନ, ଦିନକୁ ଉଡ଼ାଉଥିଲେ 2 ଲକ୍ଷରୁ ଅଧିକ ଟଙ୍କା। ସରକାରୀ ତହବିଲରୁ ଭି କେ ପାଣ୍ଡିଆନ ସାରିଥିବା ଟଙ୍କାର ଚିଠା ଏବେ ସାମ୍ନାକୁ ଆସିଛି ଆଉ ଖୋଲିଛି ପାଣ୍ଡିଆନଙ୍କ ଗୁମର। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ଏକ ଟ୍ରାଭେଲ ଏଜେନ୍ସିର ବିଲ୍, ଯେଉଁଥିରେ ଅଛି ରୋମ୍ ସହରରେ ଖର୍ଚ୍ଚ କରିଥିବା ହିସାବ, ଯାହା ଶୁଣିଲେ ଆପଣଙ୍କ ହୋସ୍ ବି ଉଡ଼ିଯିବ। ଆଜ୍ଞା ହଁ, ଏ ହେଉଛି ଏକ ଟ୍ରାଭେଲ ଏଜେନ୍ସିର ବିଲ୍। କୌଣସି ସରକାରୀ କାମ ନଥାଇ ଦୁଇ ଅଧିକାରୀ କେମିତି ବୁଲିବାକୁ ଯାଇଥିଲେ ଏବଂ ଏଥିପାଇଁ ସରକାରୀ ରାଜକୋଷରୁ କେମିତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, ତା ଉପରେ ଟିକେ ନଜର ପକାନ୍ତୁ। ସୂଚନା ଅଧିକାର କର୍ମୀ ନିଜ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଏହି ଦୁଇଟି ବିଲ୍ ହେଉଛି ରୋମ୍ ସହରର ଆଜାଦ ଲକ୍ଜରୀ ପାଚେତୋ ଟୁର୍ ଟ୍ରାଭେଲ ଏଜେନ୍ସିର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ଏବଂ ରବିକାନ୍ତ ଓଡ଼ିଶାବାସୀଙ୍କ ଅର୍ଥରେ ଜୁନ୍ 2022ରେ 20ରୁ 25 ତାରିଖ ଯାଏଁ ଇଟାଲୀ ଏବଂ ରୋମ୍ ପରିଭ୍ରମଣରେ ଯାଇଥିଲେ। ଏହା କୌଣସି ସରକାରୀ କାର୍ଯ୍ୟ ନଥିଲା। ଏହି ଟ୍ରାଭେଲ ଏଜେନ୍ସିକୁ ୟୁରୋ 15,000, ଅର୍ଥାତ୍ 12 ଲକ୍ଷ ଟଙ୍କା ହେବ, ଯାହାକି ସେହି ସମୟରେ ଗୋଟିଏ ୟୁରୋର ଦାମ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଦାମ ଥିଲା 80 ଟଙ୍କା 81 ପଇସା। ଖାଲି ସେତିକି ନୁହେଁ, ବୁଲିବାକୁ ଗାଡ଼ି ଭଡ଼ା ବାବଦରେ ବି ଦିଆଯାଇଛି ଅର୍ଥ। ଅର୍ଥାତ୍ ରୋମ୍ରେ ବୁଲିବା ପାଇଁ ପାଣ୍ଡିଆନ ଓ ରବିକାନ୍ତ ଦିନକୁ 2 ଲକ୍ଷ ଟଙ୍କା ଉଡ଼େଇଥିଲେ। ପୂର୍ବରୁ ମଧ୍ୟ ପାଣ୍ଡିଆନଙ୍କ ନାଁରେ ରହିଛି ମାଳମାଳ ଅଭିଯୋଗ। ରାଜ୍ୟ ସାରା ହେଲିକପ୍ଟରରେ ବୁଲିବା ପ୍ରସଙ୍ଗ ହେଉ କି ପ୍ରଶାସନିକ କଳକୁ ନିଜ ଆୟତ୍ତରେ ରଖିବା ନେଇ ଅଭିଯୋଗ ହେଉ, ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ବି ପୂର୍ବ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏ ସରକାରରେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଉଥିବା ଦେଖା ନଯାଉଥିବା ନେଇ ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ମୋହନ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା ବେଳେ ତଦନ୍ତର ଦିଗ ଆଗକୁ କୁଆଡ଼େ ଯାଉଛି, ତାହା ହିଁ ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।